କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଅପରେସନ ଧଳା ଜହର। ଜଟଣୀ ଓ ପିପିଲିରୁ 3 ଜଣଙ୍କୁ ଗିରଫ କରିବା ସହ 1 କିଲୋ 749 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ବଜାର ମୂଲ୍ୟ 1.5 କୋଟି ଟଙ୍କା। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ରାଉନ୍ ସୁଗାର କାରବାରର ଅନ୍ତର୍ଜାତୀୟ ଲିଙ୍କର ଛାନଭିନ୍ ଲାଗି ସେମାନଙ୍କୁ ଏସଟିଏଫ୍ ରିମାଣ୍ଡରେ ଆଣିବ।
ଧଳା ଜହରର କଳା ଧନ୍ଦା, 1.5 କେଜିକୁ 1.5 କୋଟି ଟଙ୍କା। ମୁର୍ଶିଦାବାଦରୁ ପିପିଲି ଭାୟା କୋଲକାତା। କୋଡୱାର୍ଡ ପାଉ ପତ୍ତା ରସୁଣ ପାଉଡର। ବାଲେଶ୍ୱରରେ ରେଡ୍ ପରେ ମିଳିଲା ପିପିଲିର ନୂଆ ଡିପୋର ଠିକଣା। ବ୍ରାଉନ୍ ସୁଗାର ବିକୁଛି ବିଟେକ୍ ପାସ୍ ଆଉଟ୍ ଛାତ୍ର। ନିଶା କାରବାରର ଇଣ୍ଟରନ୍ୟାସନାଲ ନେକ୍ସସରେ ଧସେଇ ପଶୁଛି ଏସଟିଏଫ୍। ଅପରେସନ ଧଳା ଜହରକୁ ମିଳିଛି ବଡ଼ ସଫଳତା। ଜଟଣୀ ଏୟାରଫିଲ୍ଡ ଓ ପିପିଲି ଅଞ୍ଚଳରେ ରେଡ୍ କରି 3 ଜଣଙ୍କୁ ଗିରଫ କରିଛି। ସୋରଡ଼ାର ମାନସ ରଞ୍ଜନ ପରିଛା, ବୁଗୁଡ଼ାର ସନ୍ତୋଷ କୁମାର ଦାସ, କଣାସର ମହେଶ ସାହୁ, ଏ 3 ଜଣଙ୍କ ମଧ୍ୟରୁ ଜଣେ ହେଉଛି ବିଟେକ୍ ପାସ୍ ଆଉଟ୍ ଛାତ୍ର। ସେ ଚାକିରି ଛାଡ଼ି ନିଶା କାରବାର କରୁଥିଲା। ନିଶା ବେପାରୀଙ୍କ ଠାରୁ ଜବତ ହୋଇଛି ମୋବାଇଲ, ସିସିଟିଭି, ଦାମୀ ବାଇକ୍ ଓ କାର।
ଆମକୁ ସରକାର ଗୋଟେ କ୍ଲିୟର ଫୋକସ୍ ଦେଇଛନ୍ତି କି ବ୍ରାଉନ୍ ସୁଗର ଆଣ୍ଡ ଅଦର ଡ୍ରଗ୍ସକୁ ଓଡ଼ିଶାରେ ଜୋର ଚଢ଼ାଉ କରିବାରେ ଅଛି। ଆଣ୍ଡ ସେଇ ଚଢ଼ାଉରେ STF ବହୁତ ଭଲ, ବହୁତ ଆଗେ ହେଇଛନ୍ତି ଆଣ୍ଡ ବହୁତ ଭଲ କାମ କରିଛନ୍ତି। ଓଡ଼ିଶା ପୁଲିସର ବାକି ସଂସ୍ଥା ବି ଗତ 2 ମାସରେ ମୁଁ ଯେମିତିଆ କହିଲି ବ୍ରାଉନ୍ ସୁଗର ବିରୁଦ୍ଧ ଆଣ୍ଡ ବାକି ଡ୍ରଗ୍ସ ବିରୁଦ୍ଧ ବହୁତ ଭଲ କାମ କରୁଛନ୍ତି।
ବ୍ରାଉନ୍ ସୁଗାର କେମିତି ଆସୁଛି ଓଡ଼ିଶା? ଏ ହେଉଛି ଟ୍ରାନ୍ସପୋର୍ଟର ସିକ୍ରେଟ ରୁଟ୍। ମୁର୍ଶିଦାବାଦରୁ କୋଲକାତା ଖଡ଼ଗପୁର ଦେଇ ଟ୍ରେନ୍ରେ ମେଦିନୀପୁର ଆସୁଛି। ସେଠାରୁ ବସ୍ କିମ୍ବା ଟ୍ରେନ୍ରେ ଜଳେଶ୍ୱର, ଭୁବନେଶ୍ୱର ଦେଇ ପିପିଲି ପହଞ୍ଚେ ମାଲ। ଆଉ ବ୍ରାଉନ୍ ସୁଗାରର ବଜାର ସାଜେ ଭୁବନେଶ୍ୱର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୋଲିସକୁ ଚକମା ଦେବାକୁ ଅପରାଧୀ ଘରେ ଲଗାଇଥିଲେ ସିସିଟିଭି। ମୋବାଇଲରେ ନଜର ରଖୁଥିଲେ ପୋଲିସର ଚାଲ। କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ ଛୋଟା ଶେଖ ରାଜା ଓ ଅଜହର ସହ ଏହି 3 ଜଣଙ୍କ ଲିଙ୍କ ନେଇ ସୁରାଗ ମିଳିଛି।
ଡ୍ରଗ୍ସର ଧରିବା is basically intelligence based operation. ଡ୍ରଗ୍ସର ଯେ ଟ୍ରାଫିକିଂ ଅଛି ପୁରା ସବୁଆଡ଼େ, this is always interstate, there is always interstate and international ramification. ତା ପାଇଁ ଆମର ସବୁବେଳେ ସମସ୍ତେ ସାଙ୍ଗେ ସାମଞ୍ଜସ୍ୟ ସମନ୍ୱୟ ବି ହେଇଥାଏ।
ଗଲା 4 ବର୍ଷରେ ଓଡ଼ିଶାରୁ ଜବତ ହୋଇଛି 4 କିଲୋଗ୍ରାମ ବ୍ରାଉନ୍ ସୁଗାର। ତେବେ ଏସଟିଏଫ୍ର ମିଶନ ଧଳା ଜହରରେ ଗଲା 3 ମାସରେ ଜବତ ହୋଇଛି 4 କିଲୋ ବ୍ରାଉନ୍ ସୁଗାର। ଏହାସହ 32 ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଅଣ୍ଡରଗ୍ରାଉଣ୍ଡ ନିଶା ସମ୍ରାଟଙ୍କ ପାଖରେ ପହଞ୍ଚି ପାରିବ ତ ମିଶନ ଧଳା ଜହର? ଏସଟିଏଫ୍ ଭଳି କାହିଁକି ରେଡ୍ ମାରୁନି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।